ଯାତ୍ରାରେ ହେଇଗଲା ଆଜ୍ଞା ମୋତେ 13ରୁ 54 ବର୍ତ୍ତମାନ। 13 ବର୍ଷରୁ ଆସିଥିଲି, ବର୍ତ୍ତମାନ 54 ବର୍ଷ। ଆମର ଜଣେ ସମ୍ପର୍କୀୟ ଲୋକ ମୋ ଜେଜେକୁ ଶିଖେଇ ଯେ ଇଏ ଗୁଣୁ ଗୁଣୁ ହେଇ ଗୀତ ଗାଉଛି, ଅଣ୍ଡିରା ଚଣ୍ଡୀ ଭଳିଆ ହେଉଛି, ଯେ ଆକୁ ଯାତ୍ରା ପାଟିକି ନେଇଯିବା। ତେଣୁ ମୁଁ ଲୁଚିଥିଲି, ମୋତେ ଯାଇ ମୋ ଜେଜେ ଡାକି ଆଣିଲେ, କହିଲେ ମାମୁଁ ଘରକୁ ଯିବୁ ବା। ମୁଁ ନା କୁଆଡ଼େ ମୋତେ ପଠାଇ ଦଉ ନା, ନାଇଁ ମାମୁଁ ଘରକୁ ଯିବି। ମାମୁଁ ଘର କଥା ଶୁଣି ଟିକେ ଖୁସି ଲାଗିଲା। ଆଉ ବ୍ୟାଗଟା ଧରିକିରି ସେ ଲୋକର ହାତ ଧରିକିରି ଆସିଛି। ଆଉ ମୋର ନେଗେଟିଭ୍ ଚରିତ୍ର, ପଜିଟିଭ୍ ଚରିତ୍ର ଉଭୟଙ୍କୁ ଦର୍ଶକ ବହୁତ ଭଲ ପାଆନ୍ତି। ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହେଇ ରକ୍ତ ପିଅନ୍ତି ମୋ ରୂପସୀ ମହାନ୍ତି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଖଣ୍ଡଗିରି ହେଲା ଗୋଟେ କୁମ୍ଭମେଳା ମହାସମର। ଏଠିକି ବହୁ ସାଧୁ ସନ୍ଥମାନେ ଆସୁଛନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ, ଯାତ୍ରା ଉପଲବ୍ଧି କରିବା ପାଇଁ, ମେଳା ମହୋତ୍ସବରୁ ସବୁ ଭଲ ମନ୍ଦ ଜିନିଷ କିଣିବା ପାଇଁ ବହୁତ ଲୋକ ଏଠି ସମାରୋହ ହୁଅନ୍ତି। ଯେଉଁଥିପାଇଁ ଖଣ୍ଡଗିରି ଏ ମହାସମର ଆଉ ଏ କୁମ୍ଭମେଳା ଜୋରଦାର ସବୁବେଳେ ଚାଲେ। ମୁଁ ଏତିକି ଜାଣିଛି, ଏ ମେଳା ଚାଲିଛି, ଚାଲିବ ଆଉ ଚାଲୁଥିବ। ଅନେକ ଜାଗା ଆମେ ଦେଖିଛୁ ଯେ ଏମିତି ଫଙ୍କସନ୍ ଯାତ୍ରା ଆସ୍ତେ ଆସ୍ତେ ଦବିଗଲାଣି, କିନ୍ତୁ ଖଣ୍ଡଗିରି କୁମ୍ଭମେଳା କେବେ ଦବି ନାହିଁ, ରହିଛି, ରହିଛି, ରହିଥିବ।
ଅପା, ଏଥିରେ ଯେଉଁ ଆପଣଙ୍କର ଜବାବ ମାଗୁଛନ୍ତି ସୀତା, ଆପଣ କଣ ଚରିତ୍ର ମିଳୁଛି, କେତେ ଚରିତ୍ର ମିଳୁଛି?
ମୋ ଚରିତ୍ର ହେଲା, ମୁଁ ହେଉଛି ନାରୀ ଜାଗରଣ ମଞ୍ଚର ସଭାପତି ରୂପସୀ ମହାନ୍ତି। ମୋର ଗୋଟେ ମାନିଆ ଅଛି, ମୁଁ ରୂପସୀ ମହାନ୍ତି, ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହେଇ ରକ୍ତ ପିଅନ୍ତି ମୋ ରୂପସୀ ମହାନ୍ତି।
ଚରିତ୍ର ନେଇ କେତେ ଖୁସି?
ହଁ, ମୋର ଦୁଇଟା, ମୁଁ ଦର୍ଶକମାନଙ୍କ ପାଖରୁ ଏତିକି ଦର୍ଶକ ଭଗବାନଠୁ ଜାଣିଛି ଯେ ଆମେ କ'ଣ କରିଯାଉଛୁ, ଆମେ ତ ନିଜକୁ ନିଜେ ଜାଣିପାରୁନୁ। ମୋର ନେଗେଟିଭ୍ ଚରିତ୍ର, ପଜିଟିଭ୍ ଚରିତ୍ର ଉଭୟଙ୍କୁ ଦର୍ଶକ ବହୁତ ଭଲ ପାଆନ୍ତି। ଆଉ ମୋ ନେଗେଟିଭକୁ କ'ଣ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ପଜିଟିଭରେ ମୋ ପେଙ୍କାଳି ବଜେଇ ଦେଇ ନାଟକରେ ମୁଁ ବହୁତ ପ୍ରଶଂସନୀୟ ହେଇଛି। ଓଡ଼ିଶାରେ, ଓଡ଼ିଶା ବାହାରେ ରଞ୍ଜି ଅପା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ନେଗେଟିଭ୍ କଲା ପରେ ନେଗେଟିଭ୍କି ଆହୁରି ପସନ୍ଦ କଲେ, ସେଥିନାଇଁ ମୁଁ ବହୁତ ଖୁସି।
ଧଉଳିରେ ଥିଲେ, ବଢ଼ିଆ ବଢ଼ିଆ ନାଟକ, ସେଥିରେ ମା ଚରିତ୍ରରେ ନେଗେଟିଭରେ ଆସିଥିଲେ। ଏଠି ଧଉଳି ଆଉ ଆ ଭିତରେ ଫରକ କ'ଣ ରହିବ ସ୍ୱପ୍ନ?
ନାଇଁ, ଫରକ ନୁହେଁ। ଧରନ୍ତୁ ଏଇଆ ଯେ କିଏ ଅଛନ୍ତି ବର୍ତ୍ତମାନ ରାଇଟର ମାନେ ଯେତେବେଳେ କଣ୍ଟ୍ରାକ୍ଟ ହେଉଛନ୍ତି, ଷ୍ଟାଫ୍ କଥା ପଚାରୁଛନ୍ତି। ଷ୍ଟାଫ୍ ଦେଖିକିରି ଯାହାଙ୍କର ସବୁ ନାଁ ଅଛି, ଯେଉଁମାନେ ବ୍ୟାନର ହେଇଛନ୍ତି, ନାଁ କମେଇକିରି ଖଟିକିରି ଯେ ଜାଣିଗଲେ ରାଇଟର ମାନେ ସେଇ ଟାଇପ୍ର ଟିକେ ଲେଖି ଦେଉଛନ୍ତି। ତେଣୁ ଆମ ନିଜକୁ ଖୁସି ଲାଗୁଛି। ଯାହା ଅଛି ଆମେ ସେଇଆକୁ ନେଇକିରି ଟିକେ ସାର୍ଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦର୍ଶକମାନଙ୍କ ଆଗରେ ନିଜକୁ ଯେ ନିଜ ଅଭିନୟ ପ୍ରଦର୍ଶନ କରି, ନିଜ ଡାଇଲଗ କହି ଯେ ନିଜ ସନ୍ତୁଷ୍ଟ ହେବା କଥା।
କେତେ ବର୍ଷ ହେଇଗଲା ଯାତ୍ରା?
ଯାତ୍ରାରେ ହେଇଗଲା ଆଜ୍ଞା ମୋତେ 13ରୁ 54 ବର୍ତ୍ତମାନ। 13 ବର୍ଷରୁ ଆସିଥିଲି, ବର୍ତ୍ତମାନ 54 ବର୍ଷ। ଆଉ ଆପଣମାନେ ଗଣି ଦିଅନ୍ତୁ କେତେ ବର୍ଷ ତା ଭିତରେ ହେଇଗଲା।
କେମିତି ଯାତ୍ରାକୁ ଆସିଲେ?
ଯାତ୍ରାକୁ ଆସିଲି କ'ଣ ସେ କଥା ତ ମୁଁ ବହୁବାର କହିଛି। 13 ବର୍ଷ ବୟସରେ 80 ମସିହାରେ, ସେତେବେଳେ ଚିନ୍ତା କରନ୍ତୁ ସେ ପିଲାଟି କ'ଣ ଜାଣିଥିଲା। ବର୍ତ୍ତମାନ ପାଇଁ ପିଲାମାନେ ଯେ କେମିତି ଅଛନ୍ତି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି। ଆମର ଜଣେ ସମ୍ପର୍କୀୟ ଲୋକ ମୋ ଜେଜେକୁ ଶିଖେଇ ଯେ ଇଏ ଗୁଣୁ ଗୁଣୁ ହେଇ ଗୀତ ଗାଉଛି, ଅଣ୍ଡିରା ଚଣ୍ଡୀ ଭଳିଆ ହେଉଛି, ଯେ ଆକୁ ଯାତ୍ରା ପାଟିକି ନେଇଯିବା। ତେଣୁ ମୁଁ ଲୁଚିଥିଲି, ମୋତେ ଯାଇ ମୋ ଜେଜେ ଡାକି ଆଣିଲେ, କହିଲେ ମାମୁଁ ଘରକୁ ଯିବୁ ବା। ମୁଁ ନା କୁଆଡ଼େ ମୋତେ ପଠାଇ ଦଉ ନା, ନାଇଁ ମାମୁଁ ଘରକୁ ଯିବି। ମାମୁଁ ଘର କଥା ଶୁଣି ଟିକେ ଖୁସି ଲାଗିଲା। ଆଉ ବ୍ୟାଗଟା ଧରିକିରି ସେ ଲୋକର ହାତ ଧରିକିରି ଆସିଛି ଆଉ ମାମୁଁ ଘର।
ଆପଣ ଏବେ 54 ଏଜ୍।
ଆଜ୍ଞା।
54 ବର୍ଷର ମା କରୁଛନ୍ତି।
ଆଜ୍ଞା।
କାଇ ଅପା ବହୁତ କମ୍, ପାଖାପାଖି 40 ଏଜ୍ରେ ମା କରୁଛନ୍ତି। ଦେଖିଲେନି, ଦେଖିଛନ୍ତି?
ହଁ, ମୋ ସାନ ଭଉଣୀଟେ।
କେମିତି ଲାଗୁଛି ତାଙ୍କର ବହୁତ କମ୍ ବୟସରୁ ମା ଚରିତ୍ରରେ ଆସୁଛନ୍ତି?
ସେ ମୁଁ ତା ଚରିତ୍ର ଦେଖିନି, ତଥାପି ଯେତିକି ସେ ଫ୍ଲାସ୍ ହେଲାଣି ମୁଁ ବହୁତ ଖୁସି ହେଉଛି ଯେ ମୋର ଜଣେ ସାନ ଭଉଣୀ ଆମ ଏଜ୍କୁ ନ ଆସି ସେ ମା ଚରିତ୍ରରେ ଏତେ ଫ୍ଲାସ୍ ହେଉଛି।
ମୁଁ ବହୁତ ସେଥିପାଇଁ ଖୁସି ଆଉ ତାକୁ ଆଶୀର୍ବାଦ କରୁଛି ଯେ ମା ଶାରଳା ଆଉ ଆମ କଳା ସଂସ୍ଥା ପାଇଁ ସେ ଉପରକୁ ଉପରକୁ ଯାଉ, ଏତିକି ଆଶୀର୍ବାଦ କରୁଛି।
ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ? ହଜାର ହଜାର ଦର୍ଶକ।
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ମେଳା ଯେମିତି ଚାଲୁଛି, ଆପଣମାନେ ଯେମିତି ଆସୁଛନ୍ତି, ଆପଣମାନେ ଆସନ୍ତୁ, ମଜା ମଜଲିସ୍ କରନ୍ତୁ, କିଛି ଭଲ ମନ୍ଦ ଜିନିଷ ଦୋକାନମାନଙ୍କରୁ କିଣନ୍ତୁ, ସାଧୁ ସନ୍ଥଙ୍କମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଏତିକି କହି ମୁଁ ରହୁଛି, ନମସ୍କାର।